ଚେତନାର ଦିଗ୍‌ବଳୟ, ସେକ୍ସପିୟର, ଅସାଧାରଣ ଅନ୍ତର୍ଦୃଷ୍ଟି। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅଦ୍ୱିତୀୟ ନାଟ୍ୟକାର ତଥା କବି ୱିଲିୟମ ସେକ୍ସପିୟରଙ୍କର ଚତୁର୍ଥ ମୃତ୍ୟୁ ଶତବାର୍ଷିକୀ ଚଳିତ ବର୍ଷ 2016ରେ ପାଳିତ ହେଉଛି। ତାଙ୍କ ଜନ୍ମ ଓ ମୃତ୍ୟୁର ବର୍ଷ ସମ୍ପର୍କରେ ସନ୍ଦେହର ଅବକାଶ ନାହିଁ। ତେବେ ଜନ୍ମ ଓ ମୃତ୍ୟୁର ତାରିଖ ଯଥାକ୍ରମେ 1564 ମସିହା ଏପ୍ରିଲ 23 ତାରିଖ ଏବଂ 1616 ମସିହା ଏପ୍ରିଲ 23 ତାରିଖ ବୋଲି ଧରି ନିଆଯାଇଛି ସତ, ତେବେ ସେଥିରେ ଅନିଶ୍ଚୟତା ରହିଛି। କୁହାଯାଏ, ଯଦି ଇଂରେଜ ଜାତି ପାଇଁ ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଅନ୍ତା ଯେ ସେମାନେ ହୁଏତ ତାଙ୍କ ସାମ୍ରାଜ୍ୟ ରଖିବେ ନତୁବା ସେକ୍ସପିୟରଙ୍କ ସାହିତ୍ୟକୁ ରଖିବେ, ଉଭୟ ଐଶ୍ୱର୍ଯ୍ୟ ରଖିପାରିବେ ନାହିଁ, ତେବେ ସେମାନେ ସେକ୍ସପିୟରଙ୍କ ସାହିତ୍ୟ ସପକ୍ଷରେ ହିଁ ମତ ଦିଅନ୍ତେ। ଅବଶ୍ୟ ସେଭଳି ଅଦ୍ଭୁତ ପରିସ୍ଥିତି ଉପୁଜିବାର ସମ୍ଭାବନା ନଥିଲା। କିନ୍ତୁ ଉପରୋକ୍ତ ଧାରଣା ଏହା ହିଁ ପ୍ରତିପାଦିତ କରେ ଯେ ଇଂରେଜ ଜାତି ପାଇଁ ସେକ୍ସପିୟରଙ୍କଠୁଁ ମହତ୍ତର ଗୌରବ ଆଉ କିଛି ନାହିଁ। ଆଜି ଇଂରେଜ ସାମ୍ରାଜ୍ୟ ତାର ସତ୍ତା ହରାଇଛି। ସାମ୍ରାଜ୍ୟରୁ ଇଂରେଜ ଜାତି ପ୍ରାୟ 200 ବର୍ଷ ଧରି ଅକଳନ ଲାଭ ଉଠାଇଛନ୍ତି। ସାମ୍ରାଜ୍ୟର ସବୁଠାରୁ ମୂଲ୍ୟବାନ ଅଂଶ ଭାରତବର୍ଷକୁ ଆକଣ୍ଠ ଶୋଷଣ କରିଛନ୍ତି। ଆଜି ସେସବୁ ଇତିହାସ। କିନ୍ତୁ ବଦଳରେ ସେମାନେ ଯେଉଁ ଗୋଟିଏ ଅମୂଲ୍ୟ ଅବଦାନ ରଖିଯାଇଛନ୍ତି, ତାହା ଇଂରାଜୀ ଭାଷା ସାହିତ୍ୟ ଏବଂ ସେ ଭାଷା ଓ ସାହିତ୍ୟର ସର୍ବୋତ୍ତମ ପ୍ରତିନିଧି ସେକ୍ସପିୟର। ସାହିତ୍ୟ ପ୍ରତିଭାର ଉତ୍କର୍ଷର ମାପକାଠିରେ ବିଚାର କରି ଶ୍ରୀ ଅରବିନ୍ଦ ସେକ୍ସପିୟରଙ୍କୁ ଦେଇଛନ୍ତି ଏହି ଅନବଦ୍ୟ ସମ୍ମାନ। ସେ ତାଙ୍କୁ ପୃଥିବୀର ତିନି ମହତ୍ତମ ମହାକାବ୍ୟର କବି ବାଲ୍ମୀକି, ବ୍ୟାସ ଏବଂ ହୋମରଙ୍କ ସହ ବନ୍ଧନୀଭୁକ୍ତ କରିଛନ୍ତି। ସେକ୍ସପିୟର ଏକ ବିସ୍ମୟକର ପ୍ରତିଭା। ଷ୍ଟ୍ରାଟଫୋର୍ଡ ଅନ୍ ଆଭନ୍ ନାମକ ସହର ଆଜି ସେକ୍ସପିୟରଙ୍କ ଜନ୍ମସ୍ଥାନ ଭାବରେ ବିଶ୍ୱବିଖ୍ୟାତ। ସେତେବେଳେ ତାହା ଥିଲା ଗ୍ରାମଟିଏ। ଦୁଇ ତିନୋଟି ଧନିକ ବଂଶର ବସତି ହୋଇଥିବା ଦୃଷ୍ଟିରୁ ତାକୁ କିଞ୍ଚିତ୍ ସମୃଦ୍ଧ ଗ୍ରାମ ବୋଲି ବିଚାର କରାଯାଉଥିଲା। ଗ୍ରାମରେ ଥିଲା ଗୋଟିଏ ଗିର୍ଜା ଓ ଗୋଟିଏ ପ୍ରାଥମିକ ବିଦ୍ୟାଳୟ। ସେକ୍ସପିୟର ସେ ବିଦ୍ୟାଳୟରେ କିଛିଦିନ ଅଧ୍ୟୟନ କରିଥିଲେ, ଯାହାଫଳରେ ଲେଖିପାରିବାଟା ତାଙ୍କ ଆୟତ୍ତକୁ ଆସିଯାଇଥିଲା। କୁହାଯାଏ, ଜଣେ ସ୍ଥାନୀୟ ଜମିଦାରଙ୍କ ଉଦ୍ୟାନରୁ ସେ ଓ ତାଙ୍କର କେତେଜଣ ମିତ୍ର ଛେଳିଟିଏ ଚୋରି କରିବା ଅଭିଯୋଗରେ ଗିରଫ ହେବାର ସମ୍ଭାବନା ଦେଖି ସେ ଲଣ୍ଡନ ପଳାୟନ କଲେ। ସେତେବେଳକୁ ତାଙ୍କୁ 23 ବର୍ଷ ବୟସ। ସେଠାରେ ସେ କେମିତି ଗୋଟାଏ ନାଟ୍ୟଗୋଷ୍ଠୀ ସମ୍ପର୍କରେ ଆସିଲେ, ସେ ବିଷୟରେ ତଥ୍ୟ ଅଜ୍ଞାତ। ତେବେ ସେଠାରେ ଅଚିରେ ନାଟ୍ୟକାର ଭାବରେ ତାଙ୍କର ଅନନ୍ୟ ଶକ୍ତିର ବିକାଶ ଘଟି ଚାଲିଲା। ଏକମାତ୍ର ନିୟମିତ ପେସାଦାର ନାଟ୍ୟମଞ୍ଚ ଗ୍ଲୋବ ଥିଏଟରର ସେ ଜଣେ ଅଂଶୀଦାର ନିର୍ଦ୍ଦେଶକ ବନିଗଲେ। ତାଙ୍କ ନାଟକ ସବୁର ବିଷୟବସ୍ତୁ ମୌଳିକ ନୁହେଁ, ସେସବୁ ଇତିହାସ ଏବଂ କିମ୍ବଦନ୍ତୀରୁ ଗୃହୀତ। କିନ୍ତୁ ଯେଉଁ ସବୁ ଚରିତ୍ରକୁ ସେ ଜୀବନ୍ୟାସ ଦେଲେ, ଭାଷାର ଅଭିବ୍ୟକ୍ତିଶୀଳତାକୁ ଯେଉଁ ପର୍ଯ୍ୟାୟକୁ ଉନ୍ନୀତ କଲେ, ସଂଳାପର ଛତ୍ରେ ଛତ୍ରେ ମନସ୍ତାତ୍ତ୍ୱିକ ଜ୍ଞାନର ଯେଉଁ ପରିଚୟ ରଖିଲେ, ଘଟଣା ବହୁଳତା ଭିତରେ ଜୀବନ ଦର୍ଶନର ଯେଉଁ ଅଭୂତପୂର୍ବ ଝଲକମାନ ଉପସ୍ଥାପନ କଲେ, ପୃଥିବୀର ନାଟ୍ୟ ସାହିତ୍ୟରେ ଅଦ୍ୟାବଧି ତାର ପଟାନ୍ତର ସମ୍ଭବ ହୋଇନାହିଁ। ଜୀବନର ଯାବତୀୟ ସମ୍ଭାବନା, ଚେତନ ଓ ଅବଚେତନର ଅମାପ ରହସ୍ୟର ଉଚ୍ଚାରଣୀ ମିଳେ ତାଙ୍କ ସାହିତ୍ୟରୁ। ନିଜ ଜୀବନର ଶେଷ କେତେ ବର୍ଷ ସେ ଜନ୍ମସ୍ଥାନ ଷ୍ଟ୍ରାଟଫୋର୍ଡରୁ ଲେଉଟି ଆସିଥିଲେ। ଲଣ୍ଡନରେ ଅତିବାହିତ 20 ବା କିଞ୍ଚିତ୍ ଅଧିକ କାଳ ଭିତରେ ତାଙ୍କ ଭଳି ଜଣେ ଅଳ୍ପ ଶିକ୍ଷିତ ବ୍ୟକ୍ତି ଏଡ଼େ ଚମତ୍କାର ସାହିତ୍ୟ କେମିତି ସୃଷ୍ଟି କଲେ? ତେଣୁ ଅନେକ ମନେ କରନ୍ତି, ହୁଏତ ତାଙ୍କ ଆଢ଼ୁଆଳରେ ଥାଇ ସେସବୁ ଲେଖୁଥିଲେ ସାର୍ ଫ୍ରାନ୍ସିସ୍ ବେକନ୍ କିମ୍ବା ଅନ୍ୟ ଜଣେ ନାଟ୍ୟକାର ଖ୍ରୀଷ୍ଟୋଫର ମାର୍ଲୋ କିମ୍ବା ଆର୍ଲ ଅଫ୍ ଅକ୍ସଫୋର୍ଡ। ଭିନ୍ନ ଭିନ୍ନ ଗବେଷକ ପ୍ରାୟ 50 ସରିକି ଏମିତି ଆଢ଼ୁଆଳରେ ଥିବା ବ୍ୟକ୍ତିଙ୍କ ନାମ ଉପସ୍ଥାପନ କରିଛନ୍ତି। କିନ୍ତୁ ଷ୍ଟ୍ରାଟଫୋର୍ଡ ଆଗତ ସେକ୍ସପିୟରଙ୍କ ସପକ୍ଷରେ ଯେତିକି ପ୍ରମାଣ ରହିଛି, ସେସବୁ ସେକ୍ସପିୟର ପଦପ୍ରାର୍ଥୀଙ୍କ କ୍ଷେତ୍ରରେ ସେମିତି କିଛି ନାହିଁ। ସେଥିପାଇଁ ମଜାରେ କୁହାଯାଏ, ସେକ୍ସପିୟର ଏସବୁ ଲେଖିନାହିଁ, ଆଉ ଜଣେ ସେକ୍ସପିୟର ଲେଖିଛି। 400 ବର୍ଷ ଧରି ସେକ୍ସପିୟରଙ୍କ ସାହିତ୍ୟ ଏଡ଼େ ଜୀବନ୍ତ ଓ ଏଡ଼େ ସାମ୍ପ୍ରତିକ ମନେ ହେବାର ଅନ୍ତର୍ନିହିତ କାରଣ କ'ଣ? କାରଣ ହେଲା ମଣିଷ ଉପରେ ତାଙ୍କର ଆସ୍ଥା। ସେ ମଣିଷକୁ ଥଟ୍ଟା କରିଛନ୍ତି ବହୁ ସ୍ଥାନରେ। ଯେମିତି ଏ ମିଡ୍ ସମର ନାଇଟ୍ସ ଡ୍ରିମ୍ରେ ପାକ୍ ନାମକ ଚରିତ୍ର କହୁଛି, "ହେ ଭଗବାନ, ଏ ମଣିଷଗୁଡ଼ା କେଡ଼େ ବୁଦ୍ଧୁ! Lord, what fools these mortals be!" କିନ୍ତୁ ମଣିଷ ପ୍ରତି ତାଙ୍କର ପ୍ରକୃତ ଦୃଷ୍ଟିକୋଣ ତାଙ୍କର ଅନନ୍ୟ ଶ୍ରେଷ୍ଠ ସୃଷ୍ଟି ହାମଲେଟ୍ ନାଟକରେ ମୁଖ୍ୟ ତଥା ମନସ୍ତତ୍ତ୍ୱ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହାମଲେଟଙ୍କ କଣ୍ଠରୁ ନିର୍ଗତ ହୋଇଛି। ମଣିଷଟିଏ କି ଅପୂର୍ବ କୃତି! ନିଜ ବିଚାର ବୁଦ୍ଧିରେ କେଡ଼େ ମହତ୍! ଅନ୍ତର୍ନିହିତ ଶକ୍ତିରେ କେଡ଼େ ଅସୀମ! ଆକାର ଓ ଆଚରଣରେ କେଡ଼େ ସାବଲୀଳ ଓ ପ୍ରଶଂସନୀୟ! କର୍ମରେ ଦେବଦୂତ ଭଳି, ବୋଧଶକ୍ତିରେ ଦେବତାଟିଏ ଭଳି। ସେ ପୃଥିବୀର ସୁଷମା, ପ୍ରାଣୀ ଜଗତରେ ଚୂଡ଼ାନ୍ତ ପରାକାଷ୍ଠା। What a piece of work is a man! How noble his reason! How infinite his faculty! In form and moving how express and admirable! In action how like an angel! In apprehension how like a god! The beauty of the world, the paragon of animals! ସତେ ଯେପରି ସେ ମଣିଷର ଆତ୍ମା ଉପରେ ଦୃଷ୍ଟି ନିବଦ୍ଧ କରି ମଣିଷକୁ ଏମିତି ଭାବରେ ଦେଖୁଥିଲେ। ହୁଏତ ସେ ଦେଖୁଥିଲେ ଭବିଷ୍ୟତରେ ପ୍ରକଟିତ ହେବାକୁ ଥିବା ମଣିଷର ଅନ୍ତର୍ନିହିତ ପ୍ରତିଶ୍ରୁତି।